ସେ କଥା ଛାଡ଼।
एक लाइट अप कर दो साइड वाला।
ଆଉ ସରକାର କଣ ଆମ ପାଇଁ କିଛି କରୁନାହାନ୍ତି?
दो लाइट अप कर दो तुम।
ଆରେ, କୋଉ ସରକାର କଣ କରିବ? ଏଇଟା ଗୋଟେ ସ୍ୱାର୍ଥପର ସମାଜ। ଏଠି ଭାଷଣବାଜି ଚାଲିଛି।
मैम।
ଆରେ, ଆମେ ଗରିବ ହୋଇ ଜନ୍ମ ହେଇଛୁ, ଗରିବ ହେଇ ମରିବା, ଗରିବ ହେଇ ମରିବା।
ଭାଇ, ରସିଆ ଭାଇ କହୁଥିଲା।
ରସିଆ କଣ କହୁଥିଲା?
ଭାଇ, ତୁ ତ ସବୁ ଜାଣିଛୁ।
ମୁଁ ଜାଣିନି, କହ, କଣ କହୁଥିଲା?
ଭାଇ, ରସିଆ ଭାଇ କହୁଥିଲା ଆମ ମହାନଦୀ ଭିତରେ କୁଆଡେ ବହୁତ ଗୁଡାଏ ଦାମୀ ପଥର ମିଳୁଛି।
ଚୁପ୍!
ଭାଇ।
ଆଉ ତୋ ମୁହଁରୁ ଯେମିତି କେବେ ବି ଏ ପଥରର କଥା ନ ପଡେ। ମହାନଦୀର ପଥର ମହାନଦୀର ଅଟେ, 84 ଦେବୀଙ୍କର ଅଟେ, କାହାରି ବାପର ଜନ୍ମ କଲା ପଥର ନୁହେଁ।
ଭାଇ।
ବିଦ୍ୟା ଭାଇ, ବିଦ୍ୟା ଭାଇ।
ଆରେ, ମାଷ୍ଟର ବାବୁ।
ଭାଇ।
ଆରେ, ଆସ ଆସ, ଆରେ ବସ।
लाइट जले दिया।
ଭାଇ, ଆଉ ସବୁ ଭଲ ତ?
ହଁ, ସବୁ ଭଲ ବାବୁ।
हाँ।
ବଞ୍ଚିଛୁ କେବଳ କୂଅର ବେଙ୍ଗ ଭଳି, ନାମକୁ ମାତ୍ର ଏଠି ପଡି ରହିଛୁ।
ଭାଇ, ମାଛ ମରା କେମିତି ଚାଲିଛି?
ଆଉ ସେଦିନ କାହିଁ ବାବୁ, ଆଉ ମହାନଦୀରେ ମାଛ ମିଳୁନି। ମୋ ପାଖରେ ମରିବା ଛଡା ଆଉ କିଛି ନାହିଁ, ଆଉ କିଛି ନାହିଁ।
ସତେ ଭାଇ?
ହଁ।
ମାଛ ମରା ଏବେ ଭଲ ଚାଲିନି?
ଆରେ, ମୁଁ ଥରେ ମାଛ ମାରିବାକୁ ଯାଇଥିଲି, 30 କି 40 କେଜିର ଗୋଟେ ଓଜନ ମାଛ ପାଇଥିଲି। ଆଉ ସେଦିନ କିଛି ପାଇନି।
ଭାଇ, ତମେ ଗୋଟେ ଅନ୍ୟ ବ୍ୟବସାୟ କଲେ ଚଳିବନି?
ଆରେ, କଣ ଅନ୍ୟ ବ୍ୟବସାୟ କରିବି? ଏଇ ମାଛ ମରା କାମ ତ ଆମ ଧୀବର ମାନଙ୍କର ପରମ୍ପରାରେ ଚାଲି ଆସିଛି। ଆଉ ଏ ମାଛ ମରା କାମ ଆମ ଧୀବର ମାନେ ହିଁ କରନ୍ତି। ଏବେ ତ ଆପଣ ଦେଖୁଛନ୍ତି, ଏ ଗାଁରେ ଆଉ ଧୀବର ରହୁନାହାନ୍ତି। ସମସ୍ତେ ଗାଁ ଛାଡି ସହରକୁ ପଳେଇ ଗଲେଣି। ଆମେ ଘରେ କି ଦି ଘର ଏ ଗାଁରେ ପଡି ରହିଛୁ ବାବୁ, ଗାଁରେ ପଡି ରହିଛୁ।
ଭାଇ, ଆମ ମହାନଦୀରେ ପରା ସୁନା ବାହାରୁଥିଲା।
ଏବେ ବାହାରୁଥିଲା, ଏବେ କଣ ଅଛି? ଆଉ କିଛି ନାହିଁ ବାବୁ, ସବୁ ସରିଗଲାଣି।
ଧୈର୍ଯ୍ୟ ଧର ଭାଇ, ଏମିତି ଭାଙ୍ଗି ପଡ଼ିଲେ କଣ ହେବ? ସବୁ ସମସ୍ୟାର ସମାଧାନ ହେଇଯିବ। ଧୈର୍ଯ୍ୟ ଧର ଭାଇ, ଧୈର୍ଯ୍ୟ ଧର।
ମାଷ୍ଟର ବାବୁ।
ଭାଇ।
ଧୈୟା।